ଆଜିର ଆଲୋଚନାର ବିଷୟକୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତାହା ହେଉଛି ଆପଣାକୁ ଦେଖାଇବା। କଣ ଆଜ୍ଞା? ଆଜିର ଆଲୋଚନାର ବିଷୟ ହେଉଛି ବାଇବଲର ଆପଣାକୁ ଦେଖାଇବା। Praise the Lord. ପ୍ରଭୁଙ୍କର ନାମ ଧନ୍ୟ ହଉ। ତା ପୂର୍ବରୁ ଆଜିର କଥା ହଉଛି ଆପଣାକୁ ଦେଖାଇବା। କିନ୍ତୁ ଆପଣାକୁ ଦେଖାଇବା ଦୁଇ ପ୍ରକାର ବିଷୟ ଅଛି। ଗୋଟେ ହେଉଛି ମାହାଳିଆରେ ମାନସିକ ଭାବରେ, ତାହା ନୁହଁ, ତାହା ଆମର ଆଲୋଚନାର ବିଷୟ ନୁହଁ। କିନ୍ତୁ ପ୍ରଭୁଙ୍କ ପାଇଁ ପ୍ରିୟ ବନ୍ଧୁମାନେ, ଆତ୍ମିକ ଭାବରେ ଆପଣାକୁ କାହା ନିକଟରେ ଦେଖେଇବ? ମୁଁ ଆପଣଙ୍କୁ 7 ପ୍ରକାର ଲୋକଙ୍କ ନିକଟରେ ଆପଣାକୁ ଦେଖାଇବା କଥା କହିବି। Praise the Lord. Hallelujah. ଜୋରସେ। ଭୋକଲିଆ ଭୋକଲିଆ ପରି ଭଲ ଲାଗୁଛି। ଜୟ ପ୍ରଭୁ ଯୀଶୁ, ଜୟ ପ୍ରଭୁ ଯୀଶୁ, ଜୟ ଜୟ ସତ୍ୟ ସନାତନ ହେ। ଜୟ ପ୍ରଭୁ ଯୀଶୁ, ଜୟ ପ୍ରଭୁ ଯୀଶୁ, ଜୟ ଜୟ ସତ୍ୟ ସନାତନ ହେ। ଶୁଣନ୍ତୁ, ଅନ୍ୟ ସମୟରେ ଗୀତ ଗାଇଲା ବେଳକୁ ହାତଟା Praise the Lord. ତେଣୁ ଏଇଭଳି ଆପଣାକୁ ଦେଖେଇବାର ବିଷୟ ନିଷେଧଜନକ ବାଇବଲରେ। କୋଉ ଭଳି ଦେଖେଇବାର ବିଷୟ ଶୁଣନ୍ତୁ। ପ୍ରଥମ ଶାମୁୟେଲ 17 ପର୍ବର 16 ପଦ, ଏଭଳି ଦେଖେଇବା ବିଷୟ ବାଇବଲ ନିଷେଧ କରେ। ପଲେଷ୍ଟୀୟ ଲୋକ 40 ଦିନ ପର୍ଯ୍ୟନ୍ତ ସକାଳେ ସନ୍ଧ୍ୟାରେ ସେ ଯୁଦ୍ଧ କରିବା ପାଇଁ, ଇସ୍ରାଏଲଙ୍କର ପ୍ରତିକୂଳରେ ଯୁଦ୍ଧ କରିବା ପାଇଁ ସବୁଦିନ 40 ଦିନ ପର୍ଯ୍ୟନ୍ତ ସକାଳେ ଆଉ ସନ୍ଧ୍ୟାରେ ନିଜକୁ ଦେଖାଉଥାଏ। ଏହା ଆମର ଦେଖାଇବାର ବିଷୟ। ଯେଣୁ ରୋମୀ 2 ପର୍ବର 15 ପଦରେ ଲେଖାଅଛି, ଏଭଳି ଶାସ୍ତ୍ରୀମାନେ, ଏଭଳି ନିଜ ନିଜର ଚିନ୍ତାରେ ବାଇବଲ ପଣ୍ଡିତମାନେ, ଜ୍ଞାନୀମାନେ ନିଜକୁ ଦେଖାନ୍ତି। ଶୁଣନ୍ତୁ, ବ୍ୟବସ୍ଥାର କର୍ମ ଆପଣା ଆପଣା ହୃଦୟରେ ଲିଖିତ ବୋଲି। Thank you. ଏଇ ଦେଖା ଆମର ନାହିଁ। ଆକୁ କୁହାଯାଏ ଦେଖାଇ ହଟ ଚମଟ ନାଶ କରନା ଜଗତ। ଏ ହଟ ଚମଟ ଦେଖେଇଲେ ଏ ନିରୀହ ପ୍ରାଣୀ ମାନେ। ତେଣୁ କେହି କି ପ୍ରକାର ଭାବରେ ନିଜକୁ କୋଉଠି କାହା ଆଗରେ ଦେଖେଇବାକୁ ହବ ପ୍ରିୟ ଭାଇ ଭଉଣୀମାନେ? ଦ୍ୱିତୀୟ ରାଜାବଳୀ 14 ପର୍ବର 8-10ରେ ଜଣେ ରାଜା ଜୟ କଲା ପରେ ସେ ଆଉ ଜଣେ ରାଜାଙ୍କୁ ଡାକିଲେ, କହିଲେ କଣ, ଆସ ତୁମେ ଅମୁକ ଜାଗାକୁ ଆସ, ଆମେ ପରସ୍ପର ମୁଖ ଦେଖା ଦେଖି ହବା। ଏଇଟା ମୋର, ମୁଁ ଯଦି ମୋ ସାଙ୍ଗରେ ଯୁକ୍ତି କରିବାକୁ ଥିଲା ଆସ ବୋଲି କହୁଛି, ମାନେ ଅନୁଷ୍ଠାନର ଶୃଙ୍ଖଳା ପାଇଁ ମୁଁ ଛାଡ଼ିବିନି କାହାକୁ। ତେଣୁ ଏହା ଜାଣି ରଖନ୍ତୁ, ଏ ଦେଖାଣି ଆମର ନୁହଁ ପ୍ରିୟ ଭାଇ ଭଉଣୀମାନେ। ଆମେ ଯୋଉ ପ୍ରଭୁଙ୍କୁ ଅବଲମ୍ବନ କରୁଛୁ, ସେ ପ୍ରଭୁଙ୍କର ଏହି ଗୁଣ ଅଛି। କୋଉ ଗୁଣ? ସେ ନିଜକୁ ଦେଖେଇବାକୁ ତାଙ୍କର ଅଛି।
ଯିଶାଇୟ 65:1, ଜଲ୍ଦି ଜଲ୍ଦି। ଯେଉଁମାନେ ଆମ୍ଭ ବିଷୟ ପଚାରିଲେ ନାହିଁ, ଆମ୍ଭେ ଅନ୍ୱେଷିତ ସେମାନଙ୍କ ଦ୍ୱାରା ହେଉଅଛୁ। ଶୁଣନ୍ତୁ, ଯେଉଁମାନେ ଆମ୍ଭର ଅନ୍ୱେଷଣ କଲେ ନାହିଁ, ହେଉଅଛନ୍ତି, ପାଉଛନ୍ତି। ଆଉ ଅଛି କଥା, ଯୋଉ ଦେଶୀୟ ଲୋକ ଆମ୍ଭ ନାମରେ ଖ୍ୟାତ ହେଇନଥିଲେ, ଆମ୍ଭକୁ ଦେଖ, ସେଇମାନଙ୍କୁ ପରମେଶ୍ୱର କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ହେ ଦେଶୀୟ ଲୋକମାନେ, ଆମକୁ ଟିକେ ଦେଖ, ଆମକୁ ଟିକେ ଦେଖ। ପ୍ରଭୁ ତାଙ୍କ ଲୋକମାନଙ୍କ ନିକଟରେ ଆପଣାକୁ ଦେଖାନ୍ତି ପ୍ରମାଣ ଦେବା ପାଇଁ। ବହୁତ କାରଣ ଅଛି ଦେଖେଇବା ପାଇଁ। ଶୁଣନ୍ତୁ, ଦ୍ୱିତୀୟ ବଂଶାବଳୀ 16 ପର୍ବର 9। ପରମେଶ୍ୱର ଆପଣାକୁ ତାଙ୍କ ଲୋକମାନଙ୍କ ନିକଟରେ ତାଙ୍କର ସତ୍ୟତାକୁ, ତାଙ୍କର ପରାକ୍ରମକୁ ଦେଖାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କର ଅନ୍ତଃକରଣ ପରମେଶ୍ୱରଙ୍କ ପାଇଁ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ। ଯେଣୁ thank you, ତାହାଙ୍କର ଚକ୍ଷୁ ପୃଥିବୀର ଏଣେ ତେଣେ ସର୍ବତ୍ର ଦୌଡ଼େ। କଣ ପାଇଁ? ଆପଣାକୁ ତାଙ୍କ ଲୋକମାନଙ୍କ ପକ୍ଷରେ ବଳବାନ ଦେଖାଇବା ପାଇଁ ଆମର ପ୍ରଭୁ ନିଜକୁ, ନିଜର ଶକ୍ତିକୁ ଦେଖାନ୍ତି। ଫାରୋଙ୍କୁ କହିଲେ, ଏତେବେଳକୁ ତୁମକୁ ମୂଳ ପୁଛା କରି ସାରନ୍ତୁଣି, କିନ୍ତୁ ତୁମ ନିକଟରେ ଆମର ଶକ୍ତି ଦେଖାଇବାକୁ ଆମେ ତୁମକୁ ରଖିଛୁ। ସେଭଳି ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଜଗତକୁ ଆସିଲେ, ପ୍ରିୟ ଭାଇ ଭଉଣୀମାନେ, ଭିନ୍ନ ଭିନ୍ନ ପ୍ରକାର ଭାବରେ ଆପଣାକୁ ଦେଖାଇଛନ୍ତି। ପଢନ୍ତୁ ନାହିଁ, କଥା ଆଉ ଲମ୍ବା ନ ହେଉ। ଲୂକ 10 ପର୍ବର 22ରୁ 24 ପଦରେ, ପିତା କିଏ ପୁତ୍ରଙ୍କ ବିନା କେହି ଜାଣେ ନାହିଁ, ପୁତ୍ର କିଏ ପିତାଙ୍କ ବିନା କେହି ଜାଣେ ନାହିଁ, କିନ୍ତୁ ପୁତ୍ର ଯାହା ନିକଟରେ ଆପଣାକୁ ପ୍ରକାଶ କରିବାକୁ ଚାହାନ୍ତି, ତାଙ୍କ ନିକଟରେ ପ୍ରକାଶ କରନ୍ତି। ତେଣୁ ଯୋହନ 20ର 20 ପଢନ୍ତୁ ନାହିଁ ଯେ ପୁନରୁତ୍ଥାନ ପରେ ଶିଷ୍ୟମାନଙ୍କର ଦ୍ୱନ୍ଦ୍ୱକୁ ମୀମାଂସା କରିବା ପାଇଁ, ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ସେ କହିଲେ, ମତେ ମୋର ହାତକୁ, ମୋର କକ୍ଷକୁ ଦେଖ। ଜଗତ ଆଗରେ, ପୃଥିବୀ ଆଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କ ରାଜା ବୋଲି ପ୍ରମାଣ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରମାଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ସେ ସତ୍ୟ ପ୍ରଭୁ ବୋଲି ପ୍ରକାଶ କରିବେ, ଦେଖେଇବେ ନିଜକୁ। ଆସୁଛି ସମୟ, ପୁନର୍ବାର ମୁଁ ତୁମକୁ ଦେଖା ଦେବି। ଆସନ୍ତୁ ଆମେ ଚିନ୍ତା କରିବା, ଆମେ ଆପଣାକୁ ଦେଖାଇବା। ଜଟିଳ କଥା। ଏମିତି ଦେଖେଇବାକୁ ହେବ ଯେ ଆପଣଙ୍କୁ ଦେଖିଲେ ଲୋକମାନେ ପ୍ରଭୁଙ୍କୁ ଅନୁଭବ। ପ୍ରିୟ ବନ୍ଧୁମାନେ, ଆମେ ଆପଣଙ୍କୁ ଦେଖେଇବାର କାରଣ ଏହା ନୁହଁ, ମୋର ପୋଷାକକୁ, ମୋର ସ୍ୱରକୁ, କଣ୍ଠକୁ, ଶୈଳୀକୁ, ତାହା ନୁହଁ। ଯଦି ଦେଖେଇ ପାରିବା, ମୁଁ ଦୀନହୀନ ଅଯୋଗ୍ୟ, ପ୍ରଭୁଙ୍କ ଦୟା କେମିତି ଅଛି ଦେଖ। ତେଣୁ ପରମେଶ୍ୱରଙ୍କ ଦାସମାନେ, ଦାସୀମାନେ ବର୍ତ୍ତମାନ ଦୁନିଆ ଆଗରେ ପରମେଶ୍ୱରଙ୍କ ଲୋକ ଭାବରେ ନିଜକୁ ପ୍ରମାଣ ଦେବା, ଦେଖେଇବାର ଅର୍ଥ ମୁଁ କହୁଛି ଆପଣଙ୍କୁ, ତାର ଅର୍ଥ ନୁହଁ ପୁଲପିଟକୁ ଆସି ହିଁ ପ୍ରାର୍ଥନା କରିବା, ପୁଲପିଟକୁ ଆସି ହିଁ ଆଉ ବିଜ୍ଞାପନ ଦେବା, ପୁଲପିଟକୁ ଆସି ହିଁ ସବୁ କରିବା, ଏଇଟା ହିଁ କରିବାର ଜାଗା, ତାହା ନୁହଁ। ହେଇପାରେ, କିନ୍ତୁ ତାହା ନୁହଁ। କିନ୍ତୁ ପ୍ରଭୁଙ୍କ ପ୍ରମାଣ ଦେଇ ନିଜକୁ ପରିଚୟ ଦେବାର ଅଛି, ଦେଖେଇବାର ଅଛି ଦୁନିଆ ଆଗରେ। ଦେଖେଇବାର କାହା କାହା ଆଗରେ ଓ କଣ କଣ ଦେଖେଇବ, ଏ ଦୁଇଟି କଥା କହିବି, ଶୁଣନ୍ତୁ। ଦେଖେଇବ ସାତ ପ୍ରକାର ଲୋକଙ୍କ ଆଗରେ। ଆଉ ଦେଖେଇବା କଣ? ଚେହେରା ନାହିଁ, ଟ୍ୟାଲେଣ୍ଟ ନାହିଁ, ସାର୍ଟିଫିକେଟ ନାହିଁ, ମୋ ଡିପ୍ଲୋମା ନାହିଁ, ମୋର ଏହା ହେଇଛି, ତାହା ହେଇଛି, ପ୍ରଭୁ ମତେ ଅମୁକ କହିଛନ୍ତି, ସମୁକ କହିଛନ୍ତି, ଏଇଟା ନୁହଁ,
ଏହା ବଡ ବିଷୟ ନୁହଁ। କିନ୍ତୁ କଣ ଦେଖେଇବାକୁ ହେବ ଆଉ କାହା ନିକଟରେ? ପ୍ରଥମରେ ଶୁଣନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଥମ
ବ୍ୟକ୍ତି ନିକଟରେ ଦେଖାଇ ହେବାକୁ ପଡିବ, ଶତ୍ରୁ ନିକଟରେ। ଦମ ନଥିଲେ ଗଲିଆତ ଡାକ ଦଉଥିଲେ, କେହି ସାମ୍ନା କରିପାରିଲେ। କାର ଦମ ଥିଲା ଦେଖେଇ ହେବା ପାଇଁ? ଜଣେ ମାତ୍ର ଦାଉଦ ଦେଖେଇ ହେଲେ,
କହିଲେ ଯେ ମୁଁ ଯେଉଁ ପରମେଶ୍ୱରଙ୍କୁ
ତୁମେ ତୁଚ୍ଛ କରିଯାଅ, ସେଇ ପରମେଶ୍ୱରଙ୍କ ନାମରେ ମୁଁ।
ତେଣୁ ଶତ୍ରୁ ଆଗରେ ପ୍ରିୟ ଭାଇ ଭଉଣୀମାନେ ଦେଖେଇ ହେବା ପାଇଁ, ଇୟା କରିବା ପାଇଁ, ନିଜକୁ ପ୍ରତିଷ୍ଠା କରିବା ପାଇଁ ରେଡି ହେବା ନିହାତି ଦରକାର। ଶୁଣନ୍ତୁ, ପ୍ରଥମ ଶାମୁୟେଲ 14 ପର୍ବର 8 ପଦ।
ଜୟ ପ୍ରଭୁ।
ସେହି ଲୋକମାନଙ୍କ ଆଡକୁ ଯାଇ ଶତ୍ରୁ ଯୁଦ୍ଧ କରିବା ପାଇଁ ରେଡି ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଶତ୍ରୁ
କେହି ସାମ୍ନାକୁ ତା ପୂର୍ବର ଘଟଣା ଯେବେ ଦେଖିଲେ, ଇସ୍ରାଏଲ ମଧ୍ୟରେ କାହାରି ଠାରେ ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ପଜାଇବାକୁ ହେଲେ ପଲେଷ୍ଟୀୟ ଲୋକମାନଙ୍କ ନିକଟକୁ ଯିବାକୁ। ସେଇ ପଲେଷ୍ଟୀୟ ମାନେ ଆଜି ଠିଆ ହେଇଛନ୍ତି ଯୁଦ୍ଧ। କହିଥିବେ କମାରକୁ ଆସିଥିଲେ ନା ଇସ୍ରାଏଲ ସନ୍ତାନ ଟାଙ୍ଗିଆ ପଜେଇବାକୁ? ନାଇଁ, କେହି ଆସିନାହାନ୍ତି। ଏଥର ହେଲା ରେ ବାବୁ।
ତେଣୁ ଅସ୍ତ୍ର ନଥାଇ ପ୍ରିୟ ଭାଇ ଭଉଣୀମାନେ, ଖାଲି ହାତରେ ପ୍ରିୟ ଭାଇ ଭଉଣୀମାନେ,
ସାମସନଙ୍କ ବିଷୟ ଲେଖା ହେଇଛି, ସିଂହକୁ ବିଦୀର୍ଣ୍ଣ କରି ପକାଇଲା, କିନ୍ତୁ ତା ହାତରେ। Praise the Lord.
ଏଇ ଆମର ଯୁଦ୍ଧ ହଉଛି ଅସ୍ତ୍ର ଶସ୍ତ୍ରଧାରୀ ଯୁଦ୍ଧ ନୁହଁ,
ପ୍ରଭୁଙ୍କ ଶକ୍ତିର ଯୁଦ୍ଧ।
ତେଣୁ ଶତ୍ରୁ ଆଗରେ ସେ ତାର ଅସ୍ତ୍ର ବାହକ ଦୁଇ ଜଣ ଯାଇ ଠିଆ ହେଲେ। ଶତ୍ରୁମାନେ ଦେଖନ୍ତୁ ଆମକୁ, ଆଉ କିଛି ନା, ଯୁଦ୍ଧ ଆରମ୍ଭ କରିବା ନାହିଁ, ପ୍ରଭୁଙ୍କ ନାମରେ ଆମକୁ
ଦେଖନ୍ତୁ। ଦେଖିଲେ, ଏହି ଦେଖ ଏବ୍ରୀୟ ଲୋକମାନେ। Praise the Lord. କଥାକୁ ମୁଁ ଭାଙ୍ଗୁନି, ସମୟ। ପ୍ରଥମ ରାଜାବଳୀ 18 ପର୍ବର 1। Praise the Lord.
ଅନେକ ଦିନ ଉତ୍ତାରେ ତୃତୀୟ ବର୍ଷରେ, ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା।
ଯଥା ବେଶ, କାହାକୁ ଦେଖାଦେବେ ଆଜ୍ଞା? ଭୟଙ୍କର କଥା ଏ। ଆହବ ତ ତାଙ୍କୁ ଟାକି ବସିଛନ୍ତି,
ଏଲିୟ ଆସିଲେ ତାହାଙ୍କ ନିକଟରେ ଦେଖାଇବା ପାଇଁ ନିଶ୍ଚିତ ଭାବରେ ଦରକାର, ପୁଲପିଟରେ ନୁହଁ, ଏଇ ନିରୀହ ଆତ୍ମାମାନଙ୍କ ନିକଟରେ ନୁହଁ। ଯାହା କହିଲେ ତାହା
ହଁ ମାରିଦେବା ନିରୀହ ଲୋକମାନେ ଅଛନ୍ତି। ଏଇଠି ଠିଆ ହେବାଟା, ଏଇଠି ଦେଖାଇବା ବଡ କଥା ନାହିଁ, ମାତ୍ର ଆହାବଙ୍କ ନିକଟରେ, ଆହାବ ଦୁଷ୍ଟ ଆହାବଙ୍କ ନିକଟରେ ଠିଆ ହେବାର ଅଛି। ପରମେଶ୍ୱର କହିଲେ, ତୁମେ ଆପଣାକୁ ଦେଖାଅ। ଗଲେ, ଜଣେ ନିରୀହ ଟୋକା ଗୋଟେ ଦେଖା ହେଲେ ତାଙ୍କୁ। ସେ କହିଲେ, ଆପଣ କଣ ଏଲିୟ? ହଁ। 18ରୁ 15 ଟିକେ ପଢନ୍ତୁ ପ୍ରଥମ ରାଜାବଳୀ।
ସେ ପିଲାଟି ଯେତେବେଳେ କହିଲେ, ମୁଁ ଯେବେ ଆହାବଙ୍କୁ ଯାଇ କହିବି, ସେତେବେଳେ ସେ ଆସିବା ବେଳକୁ ଯେବେ ତମେ କୁଆଡେ ପଳେଇ ଯାଇଥିବ, ଆତ୍ମା ତମକୁ କୁଆଡେ ନେଇ ଯାଇଥିବ, ମୁଁ ମରିବି। ସେତେବେଳେ ଏଲିୟ କଣ କହୁଛନ୍ତି? ମୁଁ ଯାହାଙ୍କ ସମ୍ମୁଖରେ ଛିଡା ହେଉଅଛି, ଶୁଣନ୍ତୁ, ସେହି ସୈନ୍ୟାଧିପତି ସଦାପ୍ରଭୁ
ଜୀବିତ ଜୀବତ ନୁହେଁ, ଜୀବିତ ଥିବା ପ୍ରମାଣ। Praise the Lord.
ଆଜି ମୁଁ ସେଇ ଆହାବଙ୍କ ନିକଟରେ ଦେଖାଦେବି।
ଆହାବ ଏଲିୟକୁ ଦେଖି କଣ କହିଲେ? ଟିକେ ମନେ ପକେଇ ଦିଅନ୍ତୁ ମତେ। ଦିଟା କଥା କହିଲେ, ଦୁଃଖଦାୟକ ଆଉ ଶତ୍ରୁ, ତୁମେ କି ମତେ। ସେତେବେଳକୁ ଏଲିୟ ଡରି ନାହାନ୍ତି ପ୍ରିୟ ଭାଇ ଭଉଣୀମାନେ। ସେ କହିଲେ, ମୁଁ ଦୁଃଖଦାୟକ ନୁହଁ, ମାତ୍ର ଆପଣ ଦୁଃଖଦାୟକ। ବାସ୍, ଏ ହେଉଛି ଏଇ ଛାତିରେ, ଏଇ ହୃଦୟରେ ପରମେଶ୍ୱରଙ୍କ ପାଇଁ ଶତ୍ରୁ ସମ୍ମୁଖରେ। ଆଉ ଲମ୍ବା ବ୍ୟାଖ୍ୟା କରିବି। ଦ୍ୱିତୀୟରେ, କାହା ନିକଟରେ ଆପଣଙ୍କୁ ଦେଖାଇ ହେବାକୁ ପଡ଼ିବ? ଶୁଣନ୍ତୁ, ସ୍ୱଳ୍ପରେ ଦିନକର ଘଟଣା କଣ ହେଲା ଲାଗେ। ଅବଶାଲୋମକୁ ଯେତେବେଳେ ମାରି ଦିଆଗଲା, ରାଜା ରବ ଉଠାଇ ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ। ଆଉ ସେ କ୍ରନ୍ଦନ ରାଜ୍ୟରେ ଚହଳ ପଡ଼ିଗଲା ଯେ ରାଜା କ୍ରନ୍ଦନ କରୁଛନ୍ତି ଅବଶାଲୋମ ପାଇଁ, ତମେ ମାରିଦେଲ, ଶୁଣିଲ ନାହିଁ। ଏ ଚହଳ ଯେତେବେଳେ ପଡ଼ିଲା, ଯୋୟାବ ଆସି କହିଲେ, ଶୀଘ୍ର ଲୋକମାନଙ୍କ ନିକଟରେ ଦେଖାଅ, ବାହାରେ ଆସି ବସ, ନହେଲେ ତୁମ ରାଜ୍ୟ ଆହୁରି ଖରାପ। ଦ୍ୱିତୀୟ ଶାମୁୟେଲ 19:8। Praise the Lord. Praise the Lord. ତେଣୁ thank you. ଯେତେବେଳେ ଘରୁ ବାହାରୁ ନଥିଲେ ରାଜା ଦାଉଦ ପୁଅଙ୍କ ପାଇଁ ଦୁଃଖରେ ଭାଙ୍ଗି ପଡି ବାହାରୁ ନଥିଲେ ବାହାରକୁ, ଲୋକ ସାଧାରଣଙ୍କ ନିକଟକୁ ଆସୁନଥିଲେ, ସେତେବେଳେ ବାହାରିଲେ ପଦାକୁ ଲୋକମାନଙ୍କର ସାମ୍ନାରେ ବସିବା ପାଇଁ। ଅର୍ଥାତ୍ ଆପଣ ପ୍ରଭୁଙ୍କ ଦାସ ମାନେ ଯେତେ ବ୍ୟକ୍ତିଗତ ଦୁଃଖରେ ଥିଲେ ବି ମଣ୍ଡଳୀ ପ୍ରଜାମାନଙ୍କ ନିକଟରେ ଆପଣାକୁ। ତେଣୁ ତୀତସ 3:2 ଟିକେ ସପୋର୍ଟ କରନ୍ତୁ ତା ପାଇଁ। ପ୍ରଭୁଙ୍କ ନାମ ଧନ୍ୟ ହଉ। ସମସ୍ତ ଲୋକଙ୍କ ପ୍ରତି କୋମଳ ଭାବ ସର୍ବସାଧାରଣଙ୍କ କତିରେ। ଦ୍ୱିତୀୟ କଥା ପ୍ରିୟ ଭାଇ ଭଉଣୀମାନେ, ସର୍ବସାଧାରଣଙ୍କ କତିରେ ଯେତେ ଦୁଃଖ ଥିଲେ ମଧ୍ୟ କୋମଳ ଭାବ ଦେଖାଇବା ପାଇଁ ଦରକାର। ସର୍ବସାଧାରଣଙ୍କ ନିକଟରେ ଆପଣଙ୍କୁ ଦେଖେଇବାର ଅଛି। ତୃତୀୟରେ ଶୁଣନ୍ତୁ, କାହା ନିକଟରେ ଆପଣଙ୍କୁ ଦେଖେଇବାକୁ ପଡ଼ିବ? ରାଜାଙ୍କ ନିକଟରେ। Praise the Lord. ରାଜାଙ୍କ ନିକଟରେ ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋକୁ ଏମିତି ଅଫର ଆସିଲା ଯେ ଧରନ୍ତୁ ଯାହା ଖାଇଲେ ଖାଇ ପାରିବ। 13ରୁ 1ର 13ରୁ 15 ଟିକେ ଆଉ ଲମ୍ବା କରିବା କି କଥା ଭାଙ୍ଗି। ଟିକେ ଗୋଟେ ମିନିଟ ରହିଯା, ଠିଆ। ଯେତେବେଳେ ପୁଷ୍ଟି ପୁଷ୍ଟି ଖାଦ୍ୟ ଖାଇବା ପାଇଁ ରାଜ ଦରବାରରୁ ଅଫର ଆସିଲା, ସେମାନଙ୍କ ପାଇଁ ଖାଇ ଖାଇ, ଗାଈ କ୍ଷୀର ପିଇ ପିଇ, ମୁଗ ଗଜା ମୁଗ ଖାଇ ଖାଇ ମସାଲକୁ ଟାଣ କରିବା ପାଇଁ ଚାନ୍ସ ଅଛି। କିନ୍ତୁ ଏମାନେ କହିଲେ, ଟୋକା ମାନେ କହିଲେ, ଆମେ ଗଜା ମୁଗ, ବୁଟ ଫୁଟ କିଛି, କ୍ଷୀର ଫିର, ହର୍ଲିକ୍ସ କିଛି ଖାଇବୁ ନାହିଁ, ଶାଗ ପଖାଳ ଖାଇବୁ। ସେମାନଙ୍କର ମୁଖ, ଗଜା ମୁଗ ବାଲା, ଚିକେନ ମଟନ ବାଲାଙ୍କର ମୁଖ ଦେଖନ୍ତୁ, ଆମର ମୁଖ ଦେଖାଯାଉ 10 ଦିନ ଥରେ। Praise the Lord. ତେଣୁ ରାଜାଙ୍କ ନିକଟରେ ଆମର ମୁଖ ଦେଖାଉ, ପରମେଶ୍ୱରଙ୍କ ଅନୁଗ୍ରହ ପୂର୍ଣ୍ଣର ମୁଖ। 15, 14, 15।
ତହିଁରେ ସେ ଏ ବିଷୟରେ ସେମାନଙ୍କର କଥା ଗ୍ରାହ୍ୟ କରି 10 ଦିନ ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା କଲା। ପୁଣି 10 ଦିନର ଶେଷରେ ରାଜକୀୟ ଆହାର ଭୋଜନକାରୀ ସକଳ ଯୁବାଙ୍କ ମୁଖ ଅପେକ୍ଷା
ରାଜକୀୟ ଆହାର ଭୋଜନକାରୀ ସକଳ ଯୁବାଙ୍କ ମୁଖ ଅପେକ୍ଷା
ସେମାନଙ୍କ ମୁଖ ସୁନ୍ଦର ଦେଖାଗଲା।
Praise the Lord. ସେମାନଙ୍କର ମୁଖ ସୁନ୍ଦର ଦେଖାଗଲା।
ଗୋଟେ ଗାଁର କଥା ମନେ ପଡୁଛି, ବଢିଆ ଲାଗେ ମତେ। ସେ ଗାଁକୁ ଗୋଟେ ପ୍ରଭୁଙ୍କ ଲୋକ ଯାଇଥିଲେ, ବହୁତ ସୁନ୍ଦର ଉଦ୍ଦୀପନା ହେଲା, ଚହଳ ପଡ଼ିଲା। ସେ ପ୍ରଭୁଙ୍କ ଲୋକଙ୍କୁ ପ୍ରଶଂସା କରି କହିଲେ, ସୁନ୍ଦର ଲୋକ ତ ବୋଲି କହିଲେ। ହେଲେ ଜଣେ ନିରୀହ ଲୋକ, ଟିକେ ଧନୀ ଲୋକ ବି, ସେ କଣ କହିଲା ଜାଣନ୍ତି?
ଆରେ ବାବୁ, ଆମେ ତ ସାବୁନ ଫାବୁନ ଗାଧେଇଲେ ଆମେ ତ ସୁନ୍ଦର ଦିଶୁଛୁ। ପ୍ରଭୁର ଲୋକମାନେ।
ଯେଣୁ ଏଇ ସୁନ୍ଦର ନୁହଁ ମାତ୍ର, ମୁଁ ବାରମ୍ବାର କୁହେ, ତିନି ପ୍ରକାର ସୌନ୍ଦର୍ଯ୍ୟ ଅଛି: ଜ୍ଞାନର ସୌନ୍ଦର୍ଯ୍ୟ, ଧର୍ମର ସୌନ୍ଦର୍ଯ୍ୟ ଆଉ ପବିତ୍ରତାର ସୌନ୍ଦର୍ଯ୍ୟରେ ଆମେ ମହାନ ମହାନ ଲୋକଙ୍କ ନିକଟରେ ଠିଆ ହେଇ ପଡୁ, ଆପଣଙ୍କୁ ଦେଖାଅ। ଆମେ ଖାଇବା ବାଲା ନହୁଁ କି ପିଇବା ବାଲା ନହୁଁ, ସଚୋଟ ବାଲା ବୋଲି ଆମେ ବିଚାରକର୍ତ୍ତା ମାନଙ୍କ ସମ୍ମୁଖରେ ଦେଖାଅ। ତେଣୁ କୋଉ ନମ୍ବର ଅଛି ମତେ ଜଲ୍ଦି କୁହନ୍ତୁ। 4 ନମ୍ବର ଶୁଣନ୍ତୁ, 4ର ଶୁଣନ୍ତୁ। କାହା ନିକଟରେ ପୁଣି ଆମମାନଙ୍କୁ ପ୍ରିୟ ଭାଇ ଭଉଣୀମାନେ ଦେଖେଇବା ଦରକାର? ଯଦି ପ୍ରଭୁଙ୍କୁ ଅନୁଭବ କରିଛୁ ନିଜ ପରିବାରରେ,
ନିଜ ପରିବାର ସହିତ ଡିସ୍ପ୍ୟୁଟ ଥାଏ, ସମସ୍ୟା ଥାଏ, ଆମେ ବାହାରେ ହିଁ ହାଲେଲୁୟା,
କିନ୍ତୁ ଘରକୁ ଯାଉନି, ସେ ଘରେ ଖାଉନାହିଁ, ହୋଟେଲରେ ଖାଉଛି। ସ୍ୱାମୀ ସ୍ତ୍ରୀ କଥା ନାହିଁ, ଇଆଡ଼େ ଆସିଲେ। ତେଣୁ ପରିବାର ନିକଟରେ ପରମେଶ୍ୱରଙ୍କ ପିଲା ଭାବରେ, ପରମେଶ୍ୱରଙ୍କ ଦାସ ଦାସୀ ଭାବରେ, ପ୍ରଥମ ତୀମଥି 5 ପର୍ବର 4। Praise the Lord. ହଁ, ଯେଣୁ ଧନ୍ୟବାଦ। ପରିବାର ନିକଟରେ ନିଜକୁ ଭକ୍ତି ଦେଖାଇବାକୁ ଭାବିବାର ଅଛି। ପୁଅ ଝିଅଙ୍କୁ ବାପା ମା ଘରକୁ ଗଲା ପରେ,
ତୁ ଏଇଟାର ଲାଗି ରାୟଗଡ଼ ପ୍ରାର୍ଥନା ମିଟିଂ ଯାଇଥିଲୁ, ମୁଁ ସେମିତିକା ନହେଲେ ଖ୍ରୀଷ୍ଟମାସକୁ ପିନ୍ଧିବି ନାହିଁ, ଓ ଏଇଟାର ଲାଗି ଯାଇଥିଲୁ।
ନୁହଁ କି? ନା ନାଇଁ, ମୁଁ ପାରଳାଖେମୁଣ୍ଡି ଆସିବି ଆଉ ଅହମ୍ମଦ ପତିଙ୍କର ଦୋକାନକୁ ମୁଁ ଯିବି ବୋଲି ପୁଅ ଝିଅମାନେ ବାପା ମାକୁ ଦାବି କରୁଛନ୍ତି ବୋଲି ଏଇଟାର ଲାଗି ରାୟଗଡ଼ ପ୍ରାର୍ଥନା ମିଟିଂକୁ ଯାଇଥିଲୁ। ହଁ। ତେଣୁ ବାପା ମାଙ୍କ ନିକଟରେ ନିଜକୁ ଆମେ ଚାହୁଁଛୁ ପୁଲପିଟରେ ଏକା ଦେଖାଇବାକୁ। ବହୁତ ଡେଞ୍ଜର ଷ୍ଟେପ ଏଟା। ଆମେ ଚାହୁଁଛୁ ସେ ବର୍ଷ କାର୍ଯ୍ୟକାରୀ ନହେଲେ ଆମର ମୁହଁ କାହାକୁ ଆମେ ଦେଖାଉ ନା। ଜର ଆସୁଛି ଘରେ ରବିବାର ଦିନ।
ନିର୍ଲଜ ଖ୍ରୀଷ୍ଟିଆନ, ବୁଝିଲେ କି? ରକ୍ତ ପାଣି ହେଇଯାଇଛି।
ଚେଞ୍ଜ କରିବାର ଅଛି ଏଇଭଳି ଯେ ଅଧିକାର ଥିଲେ ଆପଣ ଆସି ବେଳା ବୁଳି ଆସି ଅଭ୍ୟର୍ଥନା ନହେଲେ ମଧ୍ୟ ବସି ପଡ଼ିବେ। ପ୍ରାର୍ଥନା କଲା ବେଳକୁ ମଧ୍ୟ ଆକୁ ଦେଖୁଥିବେ, ତାକୁ ଦେଖୁଥିବେ, ପୁଲପିଟ ବାଲା ମାନେ। ତେଣୁ ନିଜ ପରିବାରରେ ଆପଣାକୁ ଦେଖାଇବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ, ପଞ୍ଚମ ପ୍ରକାର କଥା ମୁଁ କହିବି ଆପଣଙ୍କୁ। ମାର୍କ 1:44। କାହା ନିକଟରେ ଦେଖାଇବାକୁ ପଡ଼ିବ? ସାବଧାନ, କାହାକୁ କିଛି କୁହ ନାହିଁ। ବାସ୍, ଦେଖିବ, ଆଗେ ଆଗେ ପଦାକୁ ଆଗ ବାହାରି ପଡୁ, ଆମେ ଗୋଟେ ପ୍ରଚାରକ ହେଇଯିବୁ। କିନ୍ତୁ ମଣ୍ଡଳୀରେ ଟିକେ ଭବ୍ୟ ପ୍ରଭୁଙ୍କ ଦାସମାନଙ୍କର ସହିତ ଟିକେ ସମ୍ପର୍କ ଥାଉ। ନଥାଇ ଯାଜକ ମାନଙ୍କ ନିକଟକୁ ନ ଦେଖେଇ କାହାକୁ କହିବ ନାହିଁ। ଆକୁ ମୁଁ ବ୍ୟାଖ୍ୟା କରୁନାହିଁ ସମୟର ଅଭାବ ଯୋଗୁଁ। Praise the Lord. ଯାଜକମାନଙ୍କ ନିକଟରେ, ପ୍ରଭୁଙ୍କ ପୁରୁଖା ଲୋକମାନଙ୍କ ନିକଟରେ ଟିକେ ସମ୍ପର୍କ ରଖିକିରି ପୁଲପିଟକୁ ଯାଆନ୍ତୁ, ନହେଲେ ପରିସ୍ଥିତି ଭିନ୍ନ। କୋଉ ନମ୍ବର ଅଛି? 5, 6 ନମ୍ବର ଶୁଣନ୍ତୁ। 6 ନମ୍ବର ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, କାହା ନିକଟରେ ଦେଖେଇବାକୁ ହବ ନିଜକୁ? ଦ୍ୱିତୀୟ କରିନ୍ଥୀୟ 8 ପର୍ବର 24, 24।
ଅତଏବ ତୁମମାନଙ୍କ ପ୍ରେମ ଓ ତୁମମାନଙ୍କ ବିଷୟରେ ଆମ୍ଭମାନଙ୍କ
ଓ ପୁଅମାନେ ଜବରଦସ୍ତ ଠିଆ ହେଲେ ପାପ କର୍ମ କର ପଢ।
ଅତଏବ ତୁମମାନଙ୍କ ପ୍ରେମ ଓ ତୁମମାନଙ୍କ ବିଷୟରେ
ଶୁଣନ୍ତୁ, ତୁମ୍ଭମାନଙ୍କର ପ୍ରେମ
ଓ ତୁମମାନଙ୍କ ବିଷୟରେ ଆମ୍ଭମାନଙ୍କ ଦର୍ପର ପ୍ରମାଣ
ଯେଣୁ ପ୍ରଭୁଙ୍କ ଲୋକମାନେ ଆପଣମାନଙ୍କ ପାଇଁ ଦର୍ପ କରୁଛନ୍ତି, ସାକ୍ଷ୍ୟ ଦଉଛନ୍ତି ବାହାରେ, ଏଇ ପ୍ରମାଣ
ମଣ୍ଡଳୀ ସମୂହର ସମ୍ମୁଖରେ ସେମାନଙ୍କୁ ଦେଖାଅ।
ବାସ୍, ବୁଝିପାରିଲେ? ପ୍ରେମ ଦେଖାଇବାର ଅଛି। ପ୍ରଭୁଙ୍କ ଲୋକମାନେ ଆପଣଙ୍କୁ ନମତ କରୁଛନ୍ତି ପ୍ରଭୁଙ୍କ ପିଲା ବୋଲି, ଏ ପ୍ରମାଣ ଆଗେ କଣ ହେବାର ଅଛି? ମଣ୍ଡଳୀ ପଦାକୁ ବାହାରି ପଡ଼ିଲେ ହେବ ନାହିଁ। ଆଗେ ମଣ୍ଡଳୀ, ପରିବାର, ତାପରେ ରାଜା ପ୍ରଜା। ଯୀଶୁ କଣ କହିଲେ ଯେ ଶକ୍ତି ପାଇଲା ପରେ ପୃଥିବୀର ପ୍ରାନ୍ତରୁ ଆରମ୍ଭ କରିବ ନା। ତେଣୁ ମଣ୍ଡଳୀ ସହିତ ଆଗେ ମିଳାମିଶା ହେଉ, ପକ୍କା ହେଉ, ଦେଖାନ୍ତୁ ନିଜର ଟେଷ୍ଟିମନିକୁ ମଣ୍ଡଳୀର ଲୋକମାନଙ୍କ ନିକଟରେ। ସପ୍ତମ କଥା କହିବି। Praise the Lord. ସପ୍ତମରେ ଯାହାଙ୍କୁ ଦେଖେଇବା ସେ ବଡ ଭୟଙ୍କର ଲୋକ ଆଜ୍ଞା। ଦ୍ୱିତୀୟ ତୀମଥି 2:15। ଶୁଣନ୍ତୁ, ସତ୍ୟ ବାକ୍ୟକୁ ଯଥାର୍ଥ ଭାବରେ ବ୍ୟବହାର କରି ନା, ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ ବୋଲି ମିଶେଇକି ପଢିବାର ଅଛି ହେଲା। ହଁ, ଈଶ୍ୱରଙ୍କ ନିକଟରେ ବେଶ, ପରମେଶ୍ୱରଙ୍କ ନିକଟରେ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, କାହା ନିକଟରେ ନୁହେଁ। ଏବେ ଆଉ କିଛି ଖରାପ ହେବେ। କଣ ଚାହୁଁଛନ୍ତି ଲୋକମାନେ? ପାଳକମାନଙ୍କୁ କହୁଛନ୍ତି ମତେ ସକାଳୁ ଓଳି ଗିର୍ଜା ସମୟ ଦିଅନ୍ତୁ, ଉପରଓଳି ହେଲେ ନାଇଁ। କଣ କାରଣ? ହଁ, ସ୍ଥାନ ପରମେଶ୍ୱରଙ୍କ ନିକଟରେ ପରୀକ୍ଷା ସିଦ୍ଧ ବିଶ୍ୱାସ। ତାପରେ ଆଉ କଣ ଚାହୁଁଛନ୍ତି ଲୋକ? ସେକେଣ୍ଡ ମେସେଜ କରିକି ମୁଁ ଯଦି ସତ ହାସି ଆସିଥିଲେ ଭଲ ହେଇଥାନ୍ତା। ପାପ କର୍ମ କର। ତେଣୁ ପ୍ରଥମେ ପରମେଶ୍ୱରଙ୍କ ନିକଟରେ ନିଜକୁ ଦେଖାଅ, ପରମେଶ୍ୱର ନମତ କରନ୍ତୁ। ପୃଥିବୀ ଗୋଟେ ଆଡେ ହେଲେ ମଧ୍ୟ ଆପଣଙ୍କୁ କିଛି କରିବେ।
ହାଲେଲୁୟା।
ପରମେଶ୍ୱର ନମତ କରିଦିଅନ୍ତୁ ଆପଣଙ୍କୁ। ଯେଣୁ ଉଦାହରଣ ହଉଛି ଯୋସେଫଙ୍କର ଭାଇମାନେ ସମସ୍ତେ ତାର ବିରୋଧ ଥିଲେ, କିନ୍ତୁ ଯୋସେଫଙ୍କର ବାପା ପ୍ରେମ କରୁଥିଲେ। ଯାଇ ଆସିଲେ। Praise the Lord. ଏଇଟା ହଉଛି ପ୍ରେଜ ଦ ଲର୍ଡ। କେହି ଭଲ ନ ପାଆନ୍ତୁ, ପରମେଶ୍ୱର ନମତ କରନ୍ତୁ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ନିଜକୁ ଦେଖାନ୍ତୁ, ପରୀକ୍ଷା ସିଦ୍ଧ ଦେଖାଉ। ପ୍ରିୟ ଭାଇ ଭଉଣୀମାନେ, ପରୀକ୍ଷା ସିଦ୍ଧ ଦେଖାଅ ବୋଲି ଥିବାରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କଣ ମାନେ ପରୀକ୍ଷା ପ୍ରଭୁଙ୍କୁ ଦେବାର ଅଛି। ଶୁଣିଲେ ଭଲ ଗଭୀର କଥା ଶୁଣନ୍ତୁ, ଏଇଟା ପ୍ରାର୍ଥନା ମିଟିଂର ବିଷୟବସ୍ତୁ ନୁହଁ। ପରମେଶ୍ୱରଙ୍କୁ ପରୀକ୍ଷା ଦେବାର ଅଛି। ଶୀଘ୍ର ଜଲ୍ଦି ଜଲ୍ଦି ପଢନ୍ତୁ ସାହାଯ୍ୟ। ତିନିଟା ପଦ ମାତ୍ର କହିବି ମୁଁ ଆପଣଙ୍କୁ। 139:23। ପ୍ରଭୁଙ୍କ ନାମର ଜୟ। ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର, ମୋର ଅନ୍ତଃକରଣର ପରିଚୟ ନିଅ, ମତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ମତେ ପରୀକ୍ଷା କର। ପରୀକ୍ଷା ଦେବା ପାଇଁ ଇଣ୍ଟେଲିଜେନ୍ସ ଷ୍ଟୁଡେଣ୍ଟ ହେବା ଦରକାର ସ୍ପିରିଚୁଆଲି। ତୁଚ୍ଛାରେ ଫଡ଼ ଫଡ଼ ହେଲେ ହବନି।
ପରୀକ୍ଷା ପ୍ରଭୁଙ୍କୁ ଦେବାର ଅଛି। ପ୍ରଭୁ, ମୋ ପରୀକ୍ଷା ତୁମେ ନିଅ। ସମ୍ଭବ କଥା ନୁହଁ ପ୍ରିୟ ବନ୍ଧୁମାନେ। ପରମେଶ୍ୱର ତ ପରୀକ୍ଷା କରନ୍ତି ତାଙ୍କ ଆଡୁ, ମାତ୍ର ମେଧାବୀ ଲୋକ କହିବ ମତେ ଟେଷ୍ଟ କର। ଆପଣ ମେଡିକାଲ ଗଲା ପରେ କଣ କଣ ହଉଛନ୍ତି? ପ୍ରଥମେ ଓଜନକୁ ଟେଷ୍ଟ, ବିପି ଟେଷ୍ଟ, ତାପରେ ଟ୍ରିଟମେଣ୍ଟ ଆରମ୍ଭ। ୱିଦାଉଟ୍ ଟେଷ୍ଟ କିଛି ହେବନି। ପ୍ରଭୁଙ୍କ ନିକଟରେ ପରୀକ୍ଷା କର ବୋଲି କହିବାର ଅଛି। କଲେ ରିଜଲ୍ଟକୁ ଅପେକ୍ଷା କରିବାର ଅଛି। ଗୀତ 17:4। Praise the Lord.
କାର୍ଯ୍ୟ ହେଉଛି, ମୁଁ ତୁମ୍ଭ ହସ୍ତାକ୍ଷରର ବାକ୍ୟ ଦ୍ୱାରା ଦୁର୍ଜନର ପଥରୁ ଆପଣାକୁ ରକ୍ଷା କରିଅଛି।
ହଁ, 3, ସରି।
ତୁମ୍ଭେ ମୋହର ଅନ୍ତଃକରଣ ପରୀକ୍ଷା
ତୁମ୍ଭେ ମୋହର ଅନ୍ତଃକରଣ ପରୀକ୍ଷା କରିଅଛ।
ତୁମ୍ଭେ ରାତ୍ରି କାଳରେ ମୋର ତତ୍ତ୍ୱାନୁସନ୍ଧାନ କରିଅଛ।
କରିଅଛ।
ତୁମ୍ଭେ ମୋତେ ପରଖ କରି କିଛି ପାଇନାହଁ।
ଏଇଟା ହଉଛି ରିଜଲ୍ଟ। Praise the Lord. ପ୍ରଭୁ, ମୁଁ ତୁମକୁ କହିଥିଲି ମୋର ପରୀକ୍ଷା କର, ତୁମେ ପରୀକ୍ଷା କଲ, ଆଉ କିଛି ପାଇ ନାହଁ। ଏଇ ସାର୍ଟିଫିକେଟ ଯେବେ ଅଛି, ଦମ ମାରିକିରି ସାତ ପ୍ରକାର ଲୋକଟେ ଠିଆ ହେଇପାରିବେ। ତେଣୁ ପରମେଶ୍ୱରଙ୍କ ନିକଟରେ ଆପଣାକୁ ଦେଖାଇବାର କେବଳ ଏଇ ଗୋଟିଏ କଥା ରେ ଯଥେଷ୍ଟ ନୁହଁ। କେମିତି ଯଥେଷ୍ଟ ନୁହଁ? ପରମେଶ୍ୱର ଆମେ ଆରମ୍ଭରୁ ଯୁଗ ଆରମ୍ଭକୁ ଯେବେ ଯାଉ, କେବଳ ମୋଶା ଆମ୍ଭ ନିକଟକୁ ଆସିବ, ଆଉ କେହି ଆସିପାରିବେ ନାହିଁ। ସେଇ ମୋଶା ଏତେ ନିକଟବର୍ତ୍ତୀ ହେଇଯିବାରୁ ସାହସ ବାନ୍ଧି ଦିନେ ପରମେଶ୍ୱରଙ୍କୁ କହିଲେ, ବିନୟ କରୁଛି, ତୁମର ମହିମା ମତେ ବୋଧେ ଏତେ ନିକଟବର୍ତ୍ତୀ ତ ମୁଁ ହେଇଗଲି, ପ୍ରଭୁ ମତେ ଆଗେ ଡାକିଲେ ଆଉ ଉପରକୁ, ଆଉ କାହାକୁ ଡାକି ନାହାନ୍ତି। ଆଜ୍ଞା, ଗଳତି ଦେଖନ୍ତୁ, ଆଲୋଚନାର ବିଷୟ ଦେଖନ୍ତୁ, ଜଣାଶୁଣା କଥାକୁ ପଢି ସମୟ ନଷ୍ଟ କରିବି ନାହିଁ। ସେତେବେଳେ ପରମେଶ୍ୱର କହିଲେ, ମନୁଷ୍ୟ ଆମ୍ଭର ମୁଖ ଦେଖି ଆମର ପୃଷ୍ଠ ଦେଶ ଦେଖିବ। ତେଣୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଲୋକମାନେ ମଧ୍ୟ ଆଉ ରେଡି ହେବାର। ତେଣୁ ଯେତେବେଳେ ସେ ଆସିବେ, ସବୁଠାରୁ ମୁଖ୍ୟ ବିଷୟ ଏଇଠି ଚଳିଯିବ, ଯେମିତି ସେମିତି ଏଇଠି ଚଳିଯିବ। ମାତ୍ର ଯୀଶୁ କହିଲେ, ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହେଇପାର। ତା ପୂର୍ବରୁ କଥା ଅଛି କଣ? ଏହି ସମସ୍ତ ଘଟଣାରୁ ରକ୍ଷା ପାଇଁ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଠିଆ ହେଇପାରିବେ। ଯେଉଁ ଏହି ସମସ୍ତ ଘଟଣାରୁ ରକ୍ଷା ନ ପାଉଣୁ ରାଜାମାନଙ୍କ ରାଜାଙ୍କ ନିକଟରେ ନିଜକୁ ଦେଖେଇ ହେଇପାରିବେ ନାହିଁ। ଦାୟୀ ହେଇଥିଲେ ଭାଇକୁ ସାଙ୍ଗରେ ଆଣିବି ବୋଲି ଯିହୁଦା ବାପାଙ୍କ ନିକଟରେ ଦାୟୀ ହେଇଥିଲେ। ଯୋସେଫ ସେ ଭାଇକୁ ଛାଡ଼ି ନାହାନ୍ତି। ଯିହୁଦା କଣ କଲେ? ମୁଁ କେମିତି ମୋର ବାପାଙ୍କ ନିକଟରେ ଆପଣାକୁ, ରାଜାମାନଙ୍କର ରାଜା ଯେତେବେଳେ ଆସିବେ, କେମିତି ପ୍ରିୟ ଭାଇ ଭଉଣୀ ମାନେ ଦେଖେଇ ହେବା, କେମିତି ନିଜକୁ ପ୍ରଭୁଙ୍କ ନିକଟକୁ ଯିବା କେମିତି, କୋଉ ପ୍ରକାର ଭାବରେ? ତେଣୁ ପରମେଶ୍ୱରଙ୍କ ନିକଟରେ ନିଜକୁ ଦେଖେଇ ହେବା ଉପରେ ପଦେ ଦିପଦ କହୁଛି ଶୁଣନ୍ତୁ। କେମିତି ଦେଖେଇବାର ଅଛି, କଣ ଦେଖେଇବାର ଅଛି, ଅଳ୍ପ କଥା। ରୂତ 3:10। ସେ ପରମେଶ୍ୱରଙ୍କ ନିକଟରେ ଦେଖେଇ ହେବା କଥା ସେଠି ନାହିଁ, କିନ୍ତୁ କଣ?
ସେ କହିଲା, ଆଗୋ ମୋହର କନ୍ୟେ, ତୁମ୍ଭେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ରୀ ହୁଅ। ଯେହେତୁ ତୁମ୍ଭେ ଧନବାନ କି ଦରିଦ୍ର କୌଣସି ଯୁବା ପୁରୁଷର ଅନୁଗାମିନୀ ନ ହୋଇ ପ୍ରଥମାପେକ୍ଷା ଶେଷରେ ଅଧିକ ସାଧୁତା ଦେଖାଇଅଛ।
କଣ ସାଧୁତା ଦେଖେଇବା ବିଷୟ ହେଉଛି ନିଜର ଚେହେରା ନୁହଁ। ପ୍ରାୟ ଆମେ ପୋଷାକ ପରିଧାନ କରୁ, ଡ୍ରେସ୍ ହେଉ, କୋଉଠି ବିନା ମିରରରେ କିଏ ପୋଷାକ ପିନ୍ଧୁ ନଥିବେ ମୁଁ ଭାବୁଛି। ଦର୍ପଣ ଆଗରେ ପୋଷାକ ପିନ୍ଧି ଆମେ ନିଜକୁ ଦେଖୁଛେ। ଜାଣି ରଖନ୍ତୁ, କଣ ଦେଖୁଛୁ? ଆମର ଚେହେରାକୁ, କିନ୍ତୁ ଏଠି କଣ? ସାଧୁତାକୁ, ନିଜର ସାଧୁତାକୁ। ପ୍ରଥମ ରାଜାବଳୀ 1 ପର୍ବର 51 52। ଯଦି ନ ହୁଏ, ମୁଁ 52 ପଢିବା ପାଇଁ କହିବି।
ଏହି ଉତ୍ତାରେ ଯେହୂ ସଲୋମନଙ୍କୁ ଜଣାଇ କହିଲା, ଦେଖନ୍ତୁ, ଅଦୋନୀୟ ସଲୋମନ ରାଜାଙ୍କୁ ଭୟ କରୁଅଛି, କାରଣ ସେ ଯଜ୍ଞବେଦୀର ଶୃଙ୍ଗ ଅବଲମ୍ବନ କରି କହୁଅଛି, ସଲୋମନ ରାଜା ଯେ ଆପଣା ଦାସଙ୍କୁ ଖଡ୍ଗରେ ବଧ କରିବେ ନାହିଁ, ଏହା ସେ ଆଜି ମୋ ନିକଟରେ ଶପଥ କରନ୍ତୁ।
କହିଲା। ଆଉ ତଳକୁ।
ତହିଁରେ ସଲୋମନ କହିଲେ, ଯେବେ ସେ ଆପଣାକୁ ଯୋଗ୍ୟ ଲୋକ ଦେଖାଇବ, ତେବେ ତାହାର ଏକ କେଶ ହିଁ ଭୂମିରେ ପଡ଼ିବ ନାହିଁ।
ବେଶ, ଅଦୋନୀୟ ଜବରଦସ୍ତ ନିଜକୁ ନା 5 5। ଅଦୋନୀୟ ଜବରଦସ୍ତ ନିଜକୁ ନା ବାଧ୍ୟରେ ପଢେଇବାର ଅଛି। ଆପଣଙ୍କ ଆଡୁ ଆସିବ। 1 ରାଜାବଳୀ 1:5।
ଏହି ସମୟରେ ହାଗୀତର ପୁତ୍ର ଅଦୋନୀୟ ଆପଣାକୁ ବଡ଼ କରି କହିଲା,
ସେଇ ସମୟରେ ହଁ, ଆପଣାକୁ
ବଡ଼ କରି କହିଲା,
ବେଶ, ସେତିକି ଦରକାର ଯେ ଆପଣାକୁ ବଡ କରି କହୁଛି। ସେଇ ବ୍ୟକ୍ତିର ରାଜ ଦରବାର ଭୋଜି ଭାତ ସବୁ ହେଇଯାଇଛି, କିନ୍ତୁ ସଲୋମନ ରାଜା ହେଲା ପରେ ତାର ଭୋଜି ଭାତ ଗହଳି ଭାଙ୍ଗିଗଲା। ହେଲେ ସେ ଆସି ଯଜ୍ଞବେଦୀର ଶୃଙ୍ଗ ଅବଲମ୍ବନ କରିବାରୁ ଏ କଥା ଯେତେବେଳେ ସଲୋମନକୁ ଗଲା, ସଲୋମନ କହିଲା, ଯେବେ ସେ ଆପଣାକୁ ଯୋଗ୍ୟ ଦେଖାଏ, ତେବେ ତାର ଗୋଟେ କେଶ ତଳେ, ଅର୍ଥାତ୍ ଯୋଗ୍ୟ ଦେଖାଇବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟରେ, ମଣ୍ଡଳୀ ନିକଟରେ, ସର୍ବସାଧାରଣଙ୍କ ନିକଟରେ ଯୋଗ୍ୟ ଦେଖାଇବାର ଅଛି। କମ କଥା କହିବି ଆପଣଙ୍କୁ। ଦ୍ୱିତୀୟ ରାଜାବଳୀ 9 ପର୍ବର 32ରେ ପରମେଶ୍ୱରଙ୍କ ଲୋକଙ୍କର ସପକ୍ଷ ଦେଖାଇବାର ଅଛି।
ଏଥିରେ ଯେହୂ
ଯେହୁ କହିଲେ, କିଏ ମୋ ପକ୍ଷରେ ଅଛନ୍ତି?
ବାଳକମାନେ ଆପଣା ମୁଖ ଉଠାଇ କହିଲେ, କିଏ ମୋ ପକ୍ଷରେ ଅଛି? କିଏ? ତହୁଁ ତାଙ୍କ ଆଡ଼କୁ ଦୁଇ ବା ତିନି ନପୁଂସକ ଅନାଇଲେ।
ସେମାନେ ପ୍ରଭୁଙ୍କ ଲୋକମାନଙ୍କ ସପକ୍ଷରେ ରହିବା ଦରକାର। ଆମେ ପ୍ରଭୁଙ୍କ ଲୋକମାନଙ୍କର ବିପକ୍ଷତା ସାଜି ପ୍ରଭୁଙ୍କ ଲୋକ ହେଉଛୁ, ଏଇଟା ବହୁତ ଭ୍ରାନ୍ତ ଧାରଣା। ତେଣୁ ପ୍ରଭୁଙ୍କ ଲୋକମାନଙ୍କର ସପକ୍ଷ ଦେଖେଇବାକୁ ପଡିବ। କାର ବିରୁଦ୍ଧରେ? ଜିଜେବଲ ବିରୁଦ୍ଧରେ। ତେଣୁ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଉ କଣ ଦେଖେଇବା ଜରୁରୀ ଅଟେ ଏଇ ଶେଷ ଦିନ ମାନଙ୍କରେ? କଣ ଆମେ ଦେଖେଇବାକୁ ପଡିବ? ଆଉ ଗୋଟିଏ କଥା ଶୁଣନ୍ତୁ, ଯାକୁବ 2:18।
କିନ୍ତୁ କେହି ଅବା କହିବ, ତୁମ୍ଭର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି।
କେହି ଅବା କହିବ, ତୁମର ବିଶ୍ୱାସ ଅଛି, ମୋର କର୍ମ ଅଛି,
କର୍ମ ବିନା ତୁମ୍ଭର ବିଶ୍ୱାସ ମୋତେ ଦେଖାଅ,
କର୍ମ ବିନା ତୁମ୍ଭର ବିଶ୍ୱାସ ମୋତେ ଦେଖାଅ।
ଆଉ ମୁଁ କର୍ମ ଦ୍ୱାରା ତୁମ୍ଭକୁ ମୋହର ବିଶ୍ୱାସ ଦେଖାଇବି।
ବାସ୍, କର୍ମ ସହିତ ମୋର ବିଶ୍ୱାସ ମୁଁ ଦେଖାଇବି। ଶେଷ କଥା କହିବି, ତୀତସ 2:7। Praise the Lord.
ଆପଣ ଆଚରଣରେ ଉତ୍ତମତାର ଆଦର୍ଶ ଦେଖାଅ।
ବେଶ, ଆଚରଣରେ ଉତ୍ତମତାର ଆଦର୍ଶ। ପ୍ରଚାର ବଡ କଥା ନୁହଁ ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, ପୁଅ ଝିଅ ମାନେ, ପ୍ରଚାର କରିବାଟା ବଡ କଥା ନୁହଁ। ଏସବୁ ରାଜାମାନଙ୍କ ରାଜାଙ୍କ ନିକଟରେ। ମୁଁ କହିବି ଯଦି ସମୟ ନା, ଗୋଟେ ଦର୍ଶନୀକୁ, ଦର୍ଶନୀ ହେଲେ କଣ କଣ ଦେଖାନ୍ତି? ଯୋଉ ଦେଶର ଯୋଉ ସ୍ଥାନର ଯୋଉଟା ବଡ ଫଳ ସବୁଠୁ, ଗଣ୍ଠିରିଆ ଲାଉ ଗୋଟେ ନେଇକି ଦର୍ଶନୀକୁ ଗଲେ ହବ କି? ମଣିଷ ଉଚ୍ଚର ଲାଉ ନେଲେ ଲୋକ ଦେଖିବେ ଆପଣଙ୍କର ଲାଉକୁ। ଗଣ୍ଠି ପଡି ଯାଇଥିବା ଲାଉ ଧରି ଦର୍ଶନକୁ ଯିବା ବୋକାମି କଥା। ତେଣୁ ପରମେଶ୍ୱରଙ୍କ ରାଜ୍ୟର ଏଇ ବାତାବରଣ ଗୋଟେ ଦର୍ଶନୀ। ଆମର ଦର୍ଶନୀ ମାନେ ଆମର ଈଶ୍ୱରଙ୍କ ଅନୁଗ୍ରହ ଲୋକମାନଙ୍କ ନିକଟରେ ପ୍ରକାଶ କରିବାର ଅଛି। ଦ୍ୱିତୀୟ କରିନ୍ଥୀ 7 ପର୍ବର, ସରି, 8 ପର୍ବର 7।
ଆଉ ବିଶ୍ୱାସ, ବକ୍ତାପଣ, ଜ୍ଞାନ,
ଶୁଣନ୍ତୁ, ଆଉ କଣ ଆରମ୍ଭରୁ?
ଆଉ ବିଶ୍ୱାସ,
ବିଶ୍ୱାସ, ବକ୍ତାପଣ,
ଜ୍ଞାନ,
ଜ୍ଞାନ, ସର୍ବ ପ୍ରକାର ଉଦ୍ୟୋଗ,
ଆମ୍ଭମାନଙ୍କ ପ୍ରେମର ପ୍ରଭାବ
ପ୍ରେମର ପ୍ରଭାବ
ଯେପରି ତୁମ୍ଭମାନଙ୍କଠାରେ ପ୍ରଚୁର ଭାବେ ଦେଖାଯାଉଅଛି।
ଦେଖାଯାଉଛି। ବକ୍ତା ବଡ଼ ଦେଖାଯାଉଛି, ବିଶ୍ୱାସ ଦେଖାଯାଉଛି, ସବୁ ଦେଖାଯାଉଛି, କିନ୍ତୁ ଏହା ଅପେକ୍ଷା କୋଉଟା ଦେଖାଯିବାର ଜରୁରୀ? ତଳକୁ ଆସନ୍ତୁ।
ଏହିପରି ଏହି ଅନୁଗ୍ରହ କାର୍ଯ୍ୟ ମଧ୍ୟ ତୁମ୍ଭମାନଙ୍କଠାରେ ପ୍ରଚୁର ଭାବେ ଦେଖାଯାଉ।
ବେଶ, ଅନୁଗ୍ରହର କାର୍ଯ୍ୟ। ପ୍ରଭୁ ଆପଣଙ୍କୁ ବ୍ୟବହାର କରିଛନ୍ତି, ପ୍ରଭୁ ଆପଣଙ୍କୁ ହାତ ରଖିଛନ୍ତି, ଏଇଟା ଦେଖାଯାଉ। ଚେହେରା ନୁହଁ, ଆପଣ କେତେ ଜ୍ଞାନୀ, କେତେ ପଣ୍ଡିତ ହେଇପାରନ୍ତି, ସେଇଟା ଦେଖେଇବା ଦେଖିବା ପ୍ରଭୁ ନୁହନ୍ତି। ତେଣୁ ଇଲିଆବକୁ ରାଜା ହେବା ପାଇଁ ଶାମୁୟେଲ ଭାବିଲେ, କିନ୍ତୁ ପ୍ରଭୁ କହିଲେ, ମଣିଷ ଯେପରି ଦେଖେ ସଦାପ୍ରଭୁ ଅନ୍ତର ଦେଖନ୍ତି। ଅନ୍ତରକୁ ଦେଖେଇବାର ଅଛି। ଶେଷ କଥା ବୋଲି ପ୍ରଚାରକ ମାନଙ୍କର ଚାଲ ଏଇଟା, ଦୟାକରି କ୍ଷମା କରିବେ। ହିତୋପଦେଶ 27:19, ପ୍ରକୃତରେ ଶେଷ ଆସୁଛି କଥା, କିନ୍ତୁ ସମୟ। ଶୁଣନ୍ତୁ ଆଜ୍ଞା, ଯେପରି ଜଳ ମୁଖକୁ ପାଣି, ସଫା ପାଣିକୁ ଦେଖିଲେ ଆପଣଙ୍କ ମୁହଁ ଆପଣଙ୍କ ସେଇଭଳି ପଡ଼। ମନୁଷ୍ୟକୁ ମନୁଷ୍ୟ ଦେଖାଇବା ଦରକାର, ମାନବିକତା ପ୍ରଦର୍ଶନ ହେବା ଦରକାର। ହେଲେ ବେଳେ ବେଳେ ପଶୁ ପ୍ରକୃତି ପ୍ରଦର୍ଶିତ ହେଉଛି, ଶତ୍ରୁ ପ୍ରକୃତି ପ୍ରଦର୍ଶିତ ହେଉଛି। ତେଣୁ ହୃଦୟକୁ ଯେତେବେଳେ ଆମେ ଠିକ ଅପରେଟ କରୁ, କନସାଇନ୍ସକୁ, ପ୍ରଭୁଙ୍କ ବାକ୍ୟରେ ଯେତେବେଳେ ବିବେକ ହୃଦୟ ଠିକ ଭାବରେ ଚାଳିତ ହେବ, ଆଉ ଆପଣଙ୍କୁ ଆପଣଙ୍କର ମାନବିକତା ଅନ୍ୟମାନଙ୍କ ନିକଟକୁ ଆପଣ ଦେଖେଇପାରିବେ, ନହେଲେ ଫେଲ ହେଇଗଲେ ଯେମିତିକି ବାପା ମାଙ୍କ ଆଗକୁ ମୁହଁ ଦେଖେଇ ନପାରି ଡରାହରା, ମୁଁ କୁଆଡ଼େ ହେଲେ ପଳେଇବି, ନାଇଁ ବା କୋଉଟା ହେଲେ ହେଲା, ହଉ ଫେଲ ହେଇଗଲି, କୁଆଡ଼େ ହେଲେ ପଳେଇବି, ମୋର ମନ ଖରାପ ଲାଗିଯାଉଛି ବୋଲେ ଇବା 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 ଏ ଡରାଣିଆ ଯାକ ପ୍ରଭୁ, fail is fail, get out. ତେଣୁ ଯୋଗ୍ୟ ଦେଖାନ୍ତୁ, ଦେଖାଇବା। ପ୍ରଭୁଙ୍କ ଆଗମନ ସନ୍ନିକଟ। ତେଣୁ ତାଙ୍କ ରକ୍ତରେ, ତାଙ୍କ ବାକ୍ୟରେ ନିଜକୁ ପ୍ରସ୍ତୁତ କରି, ସଂଶୋଧନ କରି, ଅନୁତାପ କରି, ପାପ ସ୍ୱୀକାର କରି ନିଜକୁ ପ୍ରଭୁ ଆମକୁ ଦେଖିବା ପାଇଁ ଆସିବେ। ଅଭ୍ୟାଗତ ମାନଙ୍କ ଦ୍ୱାରା ଗୃହ ପୂର୍ଣ୍ଣ ହେଲେ ରାଜା ଆସିବେ। Praise the Lord. ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।